ଫାଇନାଲି ମୋ ତରକାରୀ ହେଇଗଲା। ତ ମୁଁ ଏବେ ତରକାରୀ ବନ୍ଦ କରିଦେଉଛି ପୁରା। ରାଗଟା ଦେଖାଉନ। ହଁ, ଆଉ ରାଗ। ଆଉ ମୋର ଯେଉଁଦିନ ମୁଣ୍ଡ ଗରମ ହେବ ନା, ମୁଁ କାହାରି ହେବି ନାହିଁ। ମୋ ନା ତା ପାଇଁ ଭାତ ହାଣ୍ଡି ବନ୍ଦ ହେଇଗଲା, କାହିଁକିନା ଚାଉଳ ଟୋଟାଲ ନାହିଁ। ତ high friend, Jay Jagannath, welcome back to my channel କବିତା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଟାଇମ୍ ଆସିଗଲାଣି 8:30, କାହିଁକିନା ପଟାପଟ କାମ ସାରୁଛି। ଯିବା ଆଜି ପୁଅ କତିକି, ପୁଅର ଆଜି ଡିସଚାର୍ଜ ହେଇଯିବ। ତ ସେଥିପାଇଁ କି ମଜାଣି ଫୋନ୍ କରିଥିଲା। ତ ମୋ କାମ ଧନ୍ଦା ସରିଲାଣି, ତ ମୁଁ ଖାଲି ବୋବୁକୁ ସ୍କୁଲକୁ ପଠାଇ ଦେଇକି ମୁଁ ବାହାରିବି। ତ ମୁଁ ଆସିଲେ ପଛେ ଗାଧୁଆ ପାଧୁଆ କରିବି। ତ ଅବିକା ବୋବୁକୁ ଟିକେ ପଠାଇ ଦିଏ ସ୍କୁଲକୁ, ତାର 3 ତାରିଖରେ ପରୀକ୍ଷା ଆରମ୍ଭ ହେଇଯିବ। ତା କାମ ସାରିକିନା ତାପରେ ମୁଁ ଯିବି। ଆଉ ତ ଫଟାଫଟ ଫଟାଫଟ ସବୁ କାମ ସାରିଦିଏ। ସାଗର ବାବୁ ଅବିକା ସାଙ୍ଗେ ସାଙ୍ଗେ ଉଠିକିନା ଗଲେ ବାହାରକୁ। ବାରିଆଡ଼େ ଉଠିବେ ମାନେ ତାଙ୍କ ବାରିରେ ଆଗେ ଦେଖିବେ ଗଛ ଲତା ସବୁ, ଗଛପତ୍ର ଆଗେ ଦେଖିବେ, କାଳେ କିଏ ଖାଇ ଖୁଇ ଯାଇନାହିଁ। ତ ଗାଈ କୁକୁଡ଼ା ନଷ୍ଟ କରିଦେଉଛନ୍ତି। ତ ସେଥିପାଇଁ କେଡ଼େ ଯାଆନ୍ତେ ସକାଳୁ ସକାଳୁ ଖରା ହେଲାଣି। ସେ ଆସିବେ ବୋଲି ଘର ଦ୍ୱାର ପୁରା ଚକାଚକ ସଫାସଫି ହେଇଯାଇଛି, ତା ଲୁଗାପଟା ସବୁ ସଫାସଫି ହେଇଯାଇଛି। ତ ବସ୍ କେବଳ ମୋର ଗାଧୁଆ ଚିନ୍ତା ରହିଲା। ବୁବୁକୁ ପଠେଇ ସାରିଲା ପରେ ମୁଁ ଗାଧେଇବିନି, ମୁଁ ଆସିଲେ ପଛେ ଗାଧୁଆ କରିବି। ତ ଫ୍ରେଣ୍ଡ, ମୋର ତ ଗାଧୁଆ ପାଧୁଆ ସରିଗଲାଣି, ବୁବୁର ସ୍କୁଲ ଟାଇମ୍ ବି ହେଇଗଲା, ସ୍କୁଲ ପଠେଇ ପଠେଇଦେଲି। ସାଗର ବାବୁ ପଚାରିବା ମେଡ଼ିକାଲ ଯିବେ କି ନାହିଁ, ନହେଲେ ମୋ ଘର ଧନ୍ଦାରେ ପୁଣି ଲାଗି ଯିବ ନା ଏଇଠି ଲାଗିଥିବ କାମ ଧନ୍ଦାରେ। ଫୋନ୍ କରିବାକୁ ପଡ଼ିବ। ସେ ତ କହିଥିଲା ଡିସଚାର୍ଜ ହେଉଛି ବୋଲିକିନା। ତମର କ'ଣ ଖାଲି ଏଇ ଧନ୍ଦା ଲାଗୁଛି? ତମ ପା କହିଲି ମାଟି ଫାଟି ଏତେ ହୁଅ ନା ବୋଲିକିନା। ହଁ, ଇଆଡ଼େ ଆସ, ଇଆଡ଼େ ଆସ, ଛତୁଆ ଗଳେଇ ଦେଉଛି, ଖାଇଦେବା ଆସ। ଦୋକାନ ଯେତିକି ଏସବୁ କଭର ସବୁ ଥିଲା, ସବୁ ସଫାସଫି ହେଲା। ବହୁତ ଶୀଘ୍ର ଭାବୁଛି ଆକୁ ଟିକେ ସଜଡ଼ା ସଜଡ଼ି କରିବାର ଅଛି। ତ ସାଗର ବାବୁ ତ ଟାଇମ୍ ନାହିଁ, ମୋତେ ବି ଟାଇମ୍ ନାହିଁ କିଛି କରିବା ପାଇଁକି। ଆଉ କ'ଣ କରିବା? ତ ଏମିତି ଟାଇମ୍ରେ ଖାଲି ଟାଇମ୍ ଯାଉଛି, ହେଲେ କିଛି କୌଣସି କାମ ଧନ୍ଦା ମୋର ସରୁନି। ତ ଫ୍ରେଣ୍ଡ, ଫୋନ୍ କରି ପଚାରିଲି, ସିଏ କହିଲେ କି ଅବି ପର୍ଯ୍ୟନ୍ତ ଡକ୍ଟର କିଛି ଆସିନାହାନ୍ତି, ଆସନ୍ତୁ ତୁମମାନଙ୍କୁ ଜଣେଇବି ତୁମେ ଆସିବ କି ନ ଆସିବ। ତ ସେଥିପାଇଁ ସେ କହିଲେ ଡକ୍ଟର ଆସନ୍ତୁ, ମୁଁ ପଚାରିକିନା ବୁଝି କହିବି ଆସ ବୋଲିକିନା। ଯଦି ଅବିକା ଆସିନାହାନ୍ତି ନା, ସେ ଯେତେବେଳେ ଆସିଲେ ସେତେବେଳେ ତୁମକୁ କହିବି ଆସ। ଏରେ ତ ସାଗର ବାବୁ ପୁରା ବାରି ଧନ୍ଦାରେ ପୁରା ବ୍ୟସ୍ତ, ସିଏ ବି ଏବେ ଯାଉଛନ୍ତି ଗାଧେଇବାକୁ। ଆଉ ମୁଣ୍ଡ ଫୁଣ୍ଡ ଟିକେ ସଫା କଲି ଆଜି, ବାଥରୁମ୍ ଫାଥରୁମ୍ ଟିକେ ସଫାସଫି କରିବାର ଥିଲା ବହୁତ ଗୁଡ଼େ। ତ ଫ୍ରେଣ୍ଡ ରହିଲା, ତ ସାଗର ବାବୁ ଟିକେ ଗାଧେଇକି ତାଙ୍କ ଛତୁଆ, ଛତୁଆର ପ୍ରିୟ ହଉ ଟିକେ ମୁଣ୍ଡ ତ ମୋତେ ବାନ୍ଧି ଆସିନି, ମୁଁ ଆଜି ନୂଆ ଡିଜାଇନରେ ମୁଁ ଏଇଟାକୁ ଏମିତି ପକେଇ ଦେଇଛି। ତ ଫ୍ରେଣ୍ଡ, ଆମେ ପଳେଇ ଆସିଲୁ ମାଛ ପାଇଁ। ମୁଁ କହିଲି ବହୁତ ଜଣ ମାଛ ଖାଇନି, ଆମେ ଟିକେ ମାଛ ଆଣ, କାହିଁକିନା ମୋତେ ମାଛ ମୁଣ୍ଡ ମାଛ ପେଟି ବହୁତ ପସନ୍ଦ ମୋତେ। ଆଉ ସେ ଯେଉଁ କଣ୍ଟା ପାଇଁ ନା ମୁଁ ଖାଇପାରେ ନା ପ୍ରାୟ ମାଛ, ତ ମୋତେ ମୁଣ୍ଡ ବହୁତ ପସନ୍ଦ। ଆଉ ପ୍ରାୟ ଚାଲ ଦେଖିବା ମାଛ ମିଳୁଛି କି ନ ମିଳୁଛି। ଏବେ ଟାଇମ୍ ତ ହେଲାଣି 10:30, 11ଟା ବାଜିବାକୁ ଗଲାଣି ପାଖାପାଖି। ସାର, ଖରା କୋଉ ଭଳିଆ ହେଉଛି ନା, ପ୍ରବଳ ଜୋର ଖରା ହେଉଛି। ଏ ଯେଉଁ ବିଲ୍ଡିଂ ସବୁ ହେଉଛି, ଆମର ବି କେବେ ଏମିତିଆ ବିଲ୍ଡିଂ ହେଇପାରିବ? ଏସବୁ କିଣି ନେଇଥିବେ ପ୍ରଭୁ ମା। ଆଉ ତମ ପାଇଁ କ'ଣ ଅନେଇକି ବସିଥିବେ ନା? ଦିନ 11ଟା ବାଜିଲାଣି। ତମର କାମ ଅଛି ଯେମିତି, ତାଙ୍କର ସେମିତି କାମ ଅଛି। ଯାଉ ଦେଖ। ମା ଖାଇବେନି, ତାଙ୍କ ମାମୁଁ ପାଇଁ ସେ ମାନୁଛନ୍ତି, ପାଳୁଛନ୍ତି। ହଁ, ନେଇଯିବା। ହଁ, କରିଗଲେ ଖାଇବେ ସେମାନେ।
ମୁଣ୍ଡ ଗୋଟା ଖାଇବ ନା ଫାଳ ଖାଇବ?
ନାଇଁ, ଦି ଫାଳ କରିଦିଅ।
ଗୋଟାଳିଆ ଖାଉ।
ନାଇଁ, ଦି ଫାଳ କର। ମୋତେ ତ ମୁଣ୍ଡ ବହୁତ ପସନ୍ଦ, କାହିଁକିନା ମୁଁ ଦି ଫାଳ କଲେ ଖାଇବି, ଗୋଟା ଫାଳ ହେଲେ ଖାଇପାରିବିନି। ଅନେଇଲ କାହାକୁ? ମାଛ ଫ୍ରାଏ କରିଦେବା, ମାଛ ଫ୍ରାଏରେ ଖାଇବା, ଝୋଳ ଟିକେ କରିଦେବା, ଖାଇଦେବା, ହବ ବଢ଼ିଆ ଲାଗିବ। ଏବେ ମାଛ ଆସିଲା, ଯାଉଛୁ ଏବେ ଧୁଆ ଧୁଇ କରିଦିଏ ମାଛକୁ। ମାଛ ଫ୍ରାଏ ଆଜି ଖିଆ ହବ। ଓହୋ, ମୁଣ୍ଡ କେଇଟା ଦେଲା କି ଜାଣି? ଏ ଦୁଇ ତିନିଟା ଦେଇଛି ମୁଣ୍ଡ। ହଁ, ଧୁଆ ଧୁଇ ଚାଲିଛି। କ'ଣ କହୁଛ? ମୋବାଇଲ ନବ? ଧର। ମାଛ ମୁଣ୍ଡ କେତେ ନେଖା ଗୋଟା?
କ'ଣ କେତେ ଲେଖା?
ପଇସା ନିଅନ୍ତି ମାଛ ମୁଣ୍ଡ ପରେ। ଆଉ ତମେ ଆଉ ଦିଟା, ତମେ ଏତେ ଚିହ୍ନା ହେଇକି ତମେ ଆଉ ଦିଟା ମାଗି ପାଇଲନି ବୋଧେ ତାଙ୍କୁ। ମୁଁ ବି ଜାଣିଛ, ମାଛ ମୁଣ୍ଡ ଖାଇଦେବି, ମୁଁ ଦୁଇ ତିନିଟା ଖଣ୍ଡେ ଖାଇଦେବି। ଟିକେ ହଳଦୀ ଲୁଣ ପକେଇ ଟିକେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ଟିକେ ଗୋଳେଇ ଦେଲେ ତା
କିଏ ଆଇଲା କିରେ? କୁକୁର ଗୁଡ଼ା ଏମିତି କ'ଣ କେଁ କା ଭେଁ ଭା। ସେ କିଶୁର ଫାଇନାନ୍ସ ପଇସା ନେବାକୁ ଯାଇଛନ୍ତି। ହଁ, ଆଉ ସିଏ ପଇସା ନେବାକୁ ଆସିବେନି?
ପଇସା ଫୋନ୍ରେ ସବୁ ପଠେଇ ଦିଅନ୍ତୁ, ମୁଁ ବ୍ୟାଙ୍କ
ମୁଁ କହିପାରିବି ନାହିଁ, ଆସିକି ନିଅନ୍ତି।
ତମର ନେଇଥିଲେ।
ତମର ଘର ପାଖକୁ ଆଉଛନ୍ତି ନା ନାହିଁ?
ନା।
ଗ୍ୟାସ୍ ଜଳିଲା? ଇଏଟା ଦେ।
क्या?
ପାଣି ଦେ ପିଇବା। କିଲିଖିଆ ସୋରିଷ ତେଲ ଆଉ କ'ଣ ବେ ଏତିକି ଅଛି କବିତା? ଟିକେ ଭେସଲିନ୍ ଦେବେ, ଥୋଡ଼ି ଗୁଡ଼ା ଶୁଖି ଯାଉଛି। କାହିଁକି ଗରମ ଦିନିଆ ବି ଶୁଖି ଯାଉଛି ଥୋଡ଼ି ଗୁଡ଼ା।
କ'ଣ?
କାଲି ସୋମବାର ସବୁ ଲାଗିଥିଲା ଯେ ଅଇକା ଯାଇ କୁଣ୍ଡେଇ କାଣ୍ଡେଇ ହେଉଛି। ଟିକେ ଭେସଲିନ୍ ଦେବ।
କ'ଣ ଲଗେଇବ? କୋଉଠି, ମୁହଁରେ?
ନାଇଁ, ମୁହଁରେ ମାରିବି ନାହିଁ। ଆଉ ତିନିଟା ମୁଣ୍ଡ କ'ଣ ହେଇଛି ଭାରି ଭାଇ? ଭୁଲ ଚୁକରେ ଦେଇଦେଲା କି?
ମୁଁ ତ ମାଗିନି, ତମେ କଣ ମାଗିବା ଜାଣିଛ?
ହଁ।
ତମେ କଣ ମାଗିବା ଜାଣିଛ? ନିଅ, ବେଶୀ ମାଗିଦେଲ।
ଦେଖୁন ଟିକେ, ଏଇ ଏଇ ଦେଖୁন ଟିକେ। ହଁ, ସରମ କରୁଛୁ, ସରମ କରୁଛୁ। ଏବେ ବି ମଣିଷମାନେ ଆଉ ଗୋଟେ ଛୁଆର ଆଶା ରଖୁଛନ୍ତି ମୋ ଉପରେ, ଆଉ ତୁ ଏମିତି ସରମ କ'ଣ କରୁଛୁ? ଏଇ।
ଭୋକ କଲାଣି, ତମେ କଲ।
କହିଲା ତ ଆଉ।
ଭାତ ଏଇ ଭାତ ଆଲୋ ହେ ଭାତ ବସେଇ।
ଭାତ ବସେଇଛୁ, ଆଉ ଘଣ୍ଟାକୁ ତରକାରୀ ଯେତେବେଳେ ଭାତ ବାଢ଼ିବାକୁ କହିବି, ହାଁ, କହିବୁ ଭାତ ବସିନି।
ଭାତ ବସେଇନି।
ଭାତ ଚାଉଳ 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 ଦେଖ ନା।
ତରକାରୀ ଭାତ ହାଣ୍ଡି ଖୋଜୁଥାଇ।
ଚାଉଳ ଆଣ, ଚାଉଳ ଆଣ, ଆଉ ଲେଟ୍ କରନା, ଚାଉଳ ଆଣ। ବହୁତ ତୁ ଦିମାଗରେ ଅଧିକା ତୁ ଗପୁଛୁ।
ଚାଉଳ ଆଣିକି ଥୋଇଲେ କଣ? ଚାଉଳ ନେଇ ଆସିବି।
ଚାଉଳ ଆଣ, ଚାଉଳ ଆଣ।
ଚାଉଳ ନାହିଁ ବା।
ଆଣିକି ଏଠି ବସେଇଦେଲୁ।
କୋଉଠି ବସେଇଦେବି? ତମ ଉପରେ ବସେଇଦେବି ଭାତ?
ନାଇଁ, ମୋର ଅନେକ ଜାଗା ଅଛି, ଯୋଉଠି ଇଚ୍ଛା ତୁ ସେଠି ବସେଇ ପାରିବୁ।
ନନସେନ୍ସ ଲୋକଟା।
ଆଉ ତୁ ବ୍ରାଡି ଫୁଲ।
ୟା।
Stupid girl.
You nonsense.
Stupid girl. ଆଉ କ'ଣ କହିବି?
You stupid.
Odia ପଶି ଯାଉଛି ମୁହଁରେ।
You stupid.
Odia ପଶି ଯାଉଛି ମୁହଁରେ। ହଁ, ତୁ ଇଂଲିଶରେ ଦେଇପାରିବୁନି ଗାଳି।
You stupid.
You stupid.
अच्छा किया तुमको सब कुछ काटा लग रहा है।
ଓ।
No, no, don't touch.
କ'ଣ don't touch? 1.5 ଲକ୍ଷ ଖର୍ଚ୍ଚ କରିକି ଆଉଛି, don't touch.
Don't touch me. Don't
ତୋ ଘର ଲୋକ ଏଠି ଛାଡ଼ିକି ଗଲେ ମୋ ପାଖରେ, ଜାଣିପାରୁ? ଆମ ଝିଅ ରହିଲା। ଆଉ don't touch, don't touch ଅର୍ଥଟା କ'ଣ ମୋତେ ଖାଲି ବୁଝେଇଦେଲେ।
ମତେ ଛୁଅଁ ନା।
ସେଟା ହେଲା don't touch.
ମତେ ଛୁଅଁ ନା।
ସେଠି ଡୋଣ୍ଟକୁ ଓଡ଼ିଆ କହ, ଟଚ୍ ଓଡ଼ିଆ କହ, ଆଉ ମୋତେ ଓଡ଼ିଆ କହ। କୋଉଠୁ ଜାଣିବୁ? ସେତିକି ଜାଗା ପଢ଼ିଥିଲେ ସିନା ତୁ ଜାଣିଥାନ୍ତୁ।
ତମେ ବାକି ବିଏ ପାସ୍ କରିଦେଇଛ ତ।
ହଁ, ତୁ ଜାଣିନୁ?
ହୁଁ।
ଜାଣିନୁ?
ହୁଁ। ପାଠ ସାଠ ପଢିକିନା ତମେ ମୂର୍ଖ।
ଆମେ ବିଏ ପାସ୍ କଲୁନୁ, କାରଣ ତାର ଅଛି। ଆମେ ଯଦି ପଢ଼ିଥାନ୍ତୁ ବିଏ, ପୁଣି ଛୁଆ କାଟେଇବ କିଏ?
ସେତେବେଳେ ଖାଲି ଝୁଅ ପଛରେ ଖାଲି ଗୋଡଉଥିଲ। ସେତେବେଳେ ପାଠ ପଢିବା ଜାଣୁଥିଲ, ସେତେବେଳେ ଝିଅମାନଙ୍କୁ ଅନଉଥିଲ ସେତେବେଳେ, ଆମେ କଣ ଜାଣିନୁ?
କାହିଁକି ଫେସବୁକ୍ରେ ଜାଣି ମୁଁ ରେକର୍ଡ କରିଦେଲି।
କ'ଣଟା ଏମିତି?
ଫେସବୁକ୍ରେ ରେକର୍ଡ କରିଦେଲି ମୁଁ। କ'ଣ କହିଲୁ? ନୂଆ ନୂଆ ଯେତେବେଳେ ଫେସବୁକ୍ ବାହାରିଲା, ସବୁ ସାଙ୍ଗ ସବୁ ଟକରା ଟକରି ମାଇଲେ, କହିଲେ ଫେସବୁକ୍ରେ ଖାଲି ଚାଟିଂ କରିପାରିବ। ମୁଁ କହିଲି ନାଇଁ, ମୁଁ ଚାଟିଂ କରିବିନି, ମୁଁ ଏମିତି କରିକି ନମ୍ବର ଆଣି କଥାବାର୍ତ୍ତା କରି ଦେଖେଇବି। କେହି ବିଶ୍ୱାସ କଲେ ନାହିଁ।
ହଁ, ତ କଣ ବଡ଼ ଉପକାର ଆମେ ବୋଧେ ଆଉ କଲୁ, ତମେ ଏକଲା କରିଦେଇଛ।
ଫେସବୁକଟା ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ଏଟା ସେ ସମୟର ଘଟଣା।
ଏ ତମେ ଏତେ କଥା ମାଛ ପଡିଯିବ ଭଲରେ।
ଏ ତୁ ଯା ବେ। ତୁ ଯା, ତୁ କ'ଣ ଜାଣିଛୁ ଫେସବୁକ୍ ଅର୍ଥ କ'ଣ କହିଲୁ?
I don't know. You understand?
ଅ ଆର ଜାଣିଛୁ? ଗୋଟା ନିୟ ଅକ୍ଷର ଅଛି, ନିୟ, ତମକୁ ନିୟ।
ନିଅ।
ହେଲା।
ମାଛ ରାନ୍ଧିବା ଲୋକ ମାଛ ରାନ୍ଧ, ଏତେ କଥା କାହିଁ କହିବାକୁ ଯାଉଛ?
ଯା ବେ, ମସଲା ବାଟ ସିଆଡ଼େ, ମସଲା ବାଟ, ଭାତ ବସା।
ମାଛ ତ ରାନ୍ଧିବି, ତେଲ କଡ଼େଇ କାହିଁ ଗରମ ହେଲାନି, ମାଛ କାହିଁ ଉଠିଲା ନାହିଁ, ଏତେ କାହିଁ ଗପୁଛ? ମାଛ ତରକାରୀ ରାନ୍ଧିକି ଦେଖାଅ।
ଏଇ ତେଲକୁ ଯଦି ତୋ ମୁହଁକୁ ଦେବି, ତୋ ମୁହଁ ଗୋଟା ଅଲଗା ମାଛ ତରକାରୀ ବାହାରିବ।
ଆଉ ମତେ ଥାନା କତିରେ ବୋଧେ କୁଆଡ଼େ ଘୁଟିଯିବ ବୋଧେ।
ସେ ଥାନା ବାଲା ମୋର।
ଅନେଇଲ, ଇଏ କ'ଣ କଲ?
କ'ଣ ହେଲା?
ହଁ, ଇଏ ଷ୍ଟାଣ୍ଡଟା ପୁରା ଘୋଷାଡ଼ି ହେଲା।
ତୁ ହାଣ୍ଡି ଧରା କନା ଆଣୁଦେ, ମୁଁ ଧରିବି।
ତମେ ଗଞ୍ଜି ଧରୁନ, ହାଣ୍ଡି ଧରା କନା କରିକିନା।
ମାଛ ଆଣିବାକୁ ଗଲେ ମେକଅପ୍। ଆରେ ଏଇ ଶୁଣ ଶୁଣ, କୁହ ପାଣିଟା ୟୁଜ୍ କରୁନି, ପାଣି ଗୁଡ଼ା ଥାଉ ଟିକେ, ମା ଦେଇଦେବୁ। ପାଣି ତ ଦେଖାଯାଉ ଆଗାମୀ ଦିନରେ କ'ଣ ଆମର ମୁଣ୍ଡଳି ଆଡ଼ୁ ପାଣି ଆସିବ, ସବୁ ତ କହୁଛନ୍ତି।
ତ ପାଇଁ ଭାତ ହାଣ୍ଡି ବନ୍ଦ ହେଇଗଲା, କାହିଁକିନା ଚାଉଳ ଟୋଟାଲ ନାହିଁ। ସାଗର ବାବୁ କୁଆଡ଼େ ଯାଇଛନ୍ତି ଆଣିବାକୁ। ତ ଅବିକା ମୁଁ ଖାଲି ମାଛଟା ଭାଜିକି ଥୋଇ ଦେଉଛି। ମାଛ ମୁଣ୍ଡ ପୁରା ଫ୍ରେଣ୍ଡ ତିନିଟା ଆସିଯାଇଛି। ତ ମାଛ ମୁଣ୍ଡ ମୋତେ ବହୁତ ପସନ୍ଦ, କେତେ ଥର ଖାଇସାରିଲିଣି, ବହୁତ ପସନ୍ଦ। ତ ମାଛଟାକୁ ପକେଇ ଦେଇଛି ମୁଣ୍ଡଟା, ତାପରେ ମସଲା ମସଲି ସଜାଡ଼ି ଦେବା। ତାପରେ ଆଉ କୁଆଡ଼େ ଗଲା ତାଙ୍କର ଆଣିବାକୁ ଚାଉଳ, ଦେଖ ସେ ଚାଉଳ ନେଇକି ଆସନ୍ତୁ, ସେଇ ଭିତରେ ମୁଁ ମସଲାଟାକୁ ସଜାଡ଼ି ଦେଇଛି। ଦେଖ।
ମାଛ ଭଜା ତ ହେଇଗଲାଣି, ତ ଘୋଡ଼େଇ ଘାଡ଼େଇ ପୁରା ରଖିଦେଇଛି। ତ ଅବିକା ଯାଉଛି, ମୁଁ ଆଳୁଟାକୁ କାଟିଥିଲି, ଆଳୁଟା କାଟିଦେଇକି ଧୋଇଦେଲି। ତ ମୁଁ ଏଇ ତେଲରେ, ମାଛ ତେଲରେ ମୁଁ ଆଳୁଟାକୁ ଭାବୁଛି ଭାଜି ଗ୍ୟାସଟା କରି ଆଳୁଟା ପୁରା। ତ ଏପଟେ ମୁଁ ଚାଉଳ ମାଗିକି ଆଣିକି ବସେଇ ଦେଇଛି। ସାଗର ଆଉ କୁଆଡ଼େ ଗଲାଣି? ଟାଇମ୍ ଆସି 12:30 ହେଲାଣି, ମୁଁ ଅନେଇଲା ବେଳକୁ ଡେରି ହେବ। ତ ତା ଭିତରେ ମୋ ତେଲ ପୁରା ଗରମ ହେଇଗଲାଣି, ତ ମୁଁ ଆଳୁ ବି ଧୋଇକି ପକେଇଦିଏ। ପୁରା ଆଳୁ ଆମର ପୁରା କଲର୍ ହେଇ ହେଇ ଆସିଲାଣି, ତ ତାକୁ ଏଇନା ବାହାର କରିଦେବା। ଆକୁ ବାହାର କରିଦେଇକି ଆକୁ ବନ୍ଦ ବାନ୍ଦ କରିଦେଇ ଯିବି, ମସଲା ସଜାଡ଼ିବି, କାହିଁକିନା ବାହାର କରୁଛି, ଏପଟ ସେପଟ ହେଇକି କଲା ବେଳକୁ କାଳେ ଯଦି ମୁହଁ ଫୁହ ପିରେଇ ଦେଇ ବିଲେଇ ଫିଲେଇ। ତ ମୋତେ ଭଜା ଆଳୁ ପଡ଼ିଥିବ ତରକାରୀ ତ ବଢ଼ିଆ ଲାଗେ ସେ ତରକାରୀ ଖାଇବାକୁ ମୋତେ। ତ ସାଗର ରାନ୍ଧନ୍ତି, ବହୁତ ଭଲ ବି ଲାଗେ। ତ ସେଇଟା ଭାତ ଫୁଟି ଫୁଟି ଆଇଲାଣି, ସେ ଚାଉଳ ଆଣିଲା ଭିତରେ ଭାତ ବି ହେଇଯିବ। ତ ବାଜିଲାଣି ନା, 12:49, 12:49, 12:49, 12:49, 12:49। ଯାଇଥିଲି ଖଣ୍ଡଗିରି, ମୋ ଘାଗରା ଗଲା ଜନମ ଜନମ ଜନମ। ଇଏ ଗୋଟେ ଯୋଉ ବେଣୀ ପକେଇଛି ଯେ ଆଜି ଗୋଟେ ଇଏ ଏମିତି। କଢ଼େଇଟା ତାକ ମୋ ପେଟ ମୋଟା ଲାଗୁଛି। ଜାନା ରେ ଜାନା, ଆମେ ଟିକେ ନାକୁ ମସଲାକୁ ପୁରା ଫ୍ରାଏ ଭଳିଆ କରିବା ଆଜି। ମୁଁ ଫ୍ରାଏ କଲେ କ'ଣ ହେବ, ମାନେ ତାର ଖାଇବା ଦରକାର ନା, ତାକୁ ଟିକେ ଝୋଳ ଦରକାର। ମୋତେ ଟିକେ ଫ୍ରାଏ ଆଉ ଡାଲି ହେଇଥିବ, ମାଛ ଫ୍ରାଏ ଏକଦମ ମାଛ କରିବା ଭଜା ହେଇଥିବ। ବୁବୁର ବି ଟୋଟାଲ ପସନ୍ଦ ନୁହଁ ମାଛ, କିନ୍ତୁ ମୋତେ ଟିକେ। ତ ସୋରିଷ ପୁରା ଟକ୍ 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 ହେଇ ଫୁଟିଗଲାଣି। ତ ଅବିକା ଆମେ ମସଲା ପକେଇଦେବା। ଏଇ ଭାତଟା ପୁରା ଗୋଟେ ଫୁଟା 2 ଫୁଟାରେ ଭାତଟା ହେଇଯାଉଛି। ଆକୁ ଯଦି ନ ନେବେ ସେ ଭାତ ଯାଉ ହେଇଯିବ। କାଲି ମୋର ସେଇଭଳିଆ ହେଇଥିଲା, ଭାତ ଯାଉ ହେଇଗଲା। ତାକୁ ଯଦି ନ ନେଇ ସେ ଭାତ ପୁରା ଯାଉ ହେଇଯିବ। ହେଲେ ବି ଚଳିବ, ବାସ୍ ଟେନସନ୍ ନଥାଏ। କିଛିଟା ଲଙ୍କା ଗୁଣ୍ଡ ଛିଞ୍ଚିଦେବା। ବେଶୀ ଝୋଳ ଝୋଳ, ମାନେ ବେଶୀ ରାଗ ଟିକେ କରିବା, ରାଗ ହେଇଗଲା ନା। ଲା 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 ଲା। ଭୋକ ଏମିତି ଲାଗିଲାଣି, ଭୋକ ଏମିତି ଲାଗିଲା। ତ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ନେଇ ଆସିବା। ତ ଏଠି ଆମେ ନେଇ ଆଇଲୁ କାଶ୍ମୀର ଲଙ୍କା ଗୁଣ୍ଡ। ତ କାଶ୍ମୀର ଲଙ୍କା ଗୁଣ୍ଡ ଆମେ ଟିକେ ଏଥିରେ ଆଡ଼୍ କରିଦେବା। ଆସିଗଲେ ବାବୁ ଆମର, ଆସିଗଲେ। ତ ତା ଦେହରେ ଟିକେ ଆମେ ଆଳୁ ପକେଇଦେବା। ଆଳୁ ପକେଇଦେବା। ଗ୍ୟାସଟା କ'ଣ ହେଉଛି ନା, ଅଧାରୁ ବନ୍ଦ ହେଇଯାଉଛି। ତ ଏଥିରେ ପୁରା ଭଲ ଭାବରେ କଷି ହେଇଯିବ। ଟିକେ ଆମେ ଦେଖିବା ଏଇଟାକୁ କାଢ଼ିକିନା ଆମ ମାଛ କଲର୍ ଆସିଲା ନା ନାହିଁ। ବା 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 ବା! ଟିକେ ଆମ୍ବୁଲ ଆଡ଼କୁ ଟିକେ ନଜର ପକେଇବା, ଗଲ ଆମ୍ବୁଲ ଅଛି ନା ନାହିଁ। ଏ ପୁରା ଭଲ ଭାବରେ ଫ୍ରାଏ ହେଇଯା, କଷା ହେଇଯା। ତ ଏପଟେ ମସଲା ପୁରା ଏକଦମ କଷାକଷି ହେଇଗଲାଣି। ତ ଅବିକା ମୁଁ ଯାଉଛି ଆ ଦେହରେ ପାଣି ଦେଇଦେବି, କାହିଁକିନା ପାଣି ଦେଇଦେଲେ ଆଳୁ ପୁରା ଏଇ ଫିଟି ଆସିଲାଣି। ଆମେ ଏଇଟାକୁ ଘୋଡ଼େଇ ଦେବା। ଆମର ତରକାରୀ ଫୁଟିଲା ନା ନାହିଁ? ଆଉ ସାଗର ବାବୁ ଆସି ତାଙ୍କ ଘରେ ଅଛନ୍ତି, ଚାଉଳ ବି ନେଇ ଆସିଲେଣି। ଭଲ ଭାବରେ ଫୁଟିଲାଣି। ତ ମାଛ ଏଇନା ପକେଇଦେବା ଗୋଟେ ଗୋଟେ କରିକି। ଆଗେ ମୁଣ୍ଡ, ଦୁଇଟା ମୁଣ୍ଡ ଆଗେ। କେତେ ଗୁଡ଼ା ମାଛ ଦେଖି ଆଣିଲୁ, କାହିଁ ଏତିକି ଦେଖାହେଉଛି ମାଛ ଗୁଡ଼ା। ଖଟା ଖଟା ବିଲାତିଟା ବୋଧେ ଖଟା ଅଛି, ପୁରା ଖଟା ସ୍ମେଲ୍ ହେଉଛି।
ଫାଇନାଲି ମୋ ତରକାରୀ ହେଇଗଲା। ତ ମୁଁ ଏବେ ତରକାରୀ ହେଇଗଲା, ବନ୍ଦ କରିଦେଉଛି ପୁରା। ଧନିଆ ପତ୍ର ନାହିଁ, ବାସ୍ ଏମିତି ତରକାରୀ ହେଇଗଲାଣି। ତରକାରୀ ଏଠି ଥୋଇଦେଲି। ସାଗର ବାବୁଙ୍କୁ ଡାକିବା, ଖାଇବେ ନା ନାହିଁ? ହେଇ, ଖାଇବ ନା ନାହିଁ? ଆସ, ଖାଇବନି? ହଁ, ନ ଖାଅ। ତମେ ନ ଖାଇଲେ ମୁଁ ଯାଉଛି ପୁଅକୁ ନେଇ ଆମ ଘରକୁ ଯିବି। ତମେ ଖାଇଲେ ଖାଅ, ନହେଲେ ନାହିଁ। ସେଇଆ କରିବି ଆଜି। ଏତେ ଆଉ ଖୋସାମତ କରିବି ନାହିଁ। ଖାଇଲେ ଖାଅ, ନହେଲେ ନାହିଁ, ସିଧା ମୁଁ ଘରକୁ ଯିବି।
ପଇସା ଦେଇଦେବି। ହୁଁ ହୁଁ, ପଇସା ଦେଇଦେବି। ଯେତେ ଶୀଘ୍ର ଗେରାଉ ନ ପାରୁନି।
ରାଗଟା ଦେଖାଉନ? ହଁ, ଆଉ ରାଗ ଆଉ ମୋର ଯେଉଁଦିନ ମୁଣ୍ଡ ଗରମ ହେବ ନା, ମୁଁ କାହାରି ହେବି ନାହିଁ। ମୋ ନାଁ କବିତା। ମୁଁ କବିତାର କ'ଣ ହବ ସେଇଟା ତମେ ବୁଝିପାରିବ, କହିଦେଲି।
ଯଦି ତୋତେ ଏମିତି ଗୋଟେ ଠୋକି ଦେବି।
ଦବ ତମ ହଁ।
ଦେଖେଇଲୁ ମତେ, ଦେଖେଇଲୁ ତୋର କି କି ରୂପ ମତେ ଟିକେ ଦେଖେଇଲୁ।
ତମେ ମୋ ରୂପ ଦେଖିପାରୁଥିବେ ଫ୍ରେଣ୍ଡ, ମୋତେ ସାଗର ବାବୁ ବାଡ଼ଉଛନ୍ତି।
ଦେଖା ତୋର କି କି ରୂପ ଦେଖ।
ଦେଖିପାରୁଥିବ, ସାଗର ବାବୁ ମୋତେ ଦେଇଦେବି ଧରିକି ମୁହଁକୁ ଛେଚି ଦେବି ଧରିକି ନା।
ଦେଖା ତୋର କି କି ରୂପ ଦେଖା। ଦେଖା ତୋର କି କି ରୂପ ଦେଖା ଟିକେ, ମୁଁ ଦେଖା ଟିକେ ଦେଖା।
ଚାଉଳ ପାଇଁ ଗଲେ ବୋଲି ମୁହଁ ଗାଣ୍ଡିକି ଫୁଲେଇକି ଯାଉଛନ୍ତି ଚାଉଳ ବୋଲା। ମୁଁ ବୋଧେ ପୋକ ଦିନେ ଦିନେ କାମୁଡୁଛି ବୋଧେ, ଜିଆଁ ପୋକ ବୋଧେ ନା। ଦେଖେଇ ଯାଉଛି। ପଇସା ଧରିବି ସବୁଦିନ ପାଇଁ ପଳେଇବି ତମ ପାଖକୁ, ସେଇଆ କରିବି। ହଁ।
ହଉନି।
ହଁ।
ହଉନି।
ଆ ଠିଆ ହ, ନା ପେଣ୍ଟ ହାତ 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 ମୋ କ୍ଲିପ୍ ହଟିଯିବ, ହାତ ଧର। ପାଠ ଠିକ ଠାକ ଲେଖିଲୁ ସ୍କୁଲରେ? କଥା ଶୁଣିବି।
ଗାଡ଼େ ଶୀଘ୍ର ଶୀଘ୍ର ଗାଡ଼େ, ଘଣ୍ଟା ତରକାରୀ କୋଉ କରିନି, କଲାବାଲି ତୋ ବୋଉ। ଯାହା ହେଇଥିବ ମତେ ଆଉ କିଛି କହିପାରିବୁ ନା। କଲାବାଲା ତୋ ବୋଉ, ଯାହା ହେଇଥିବ ମତେ କରି କହିପାରିବୁ ନା।
ଛାଡ଼ି ଦେଇକି ପଳେଇ ଯାଉଥିଲ କଣ?
ଛାଡ଼ି ଦେଇ ଗଲାଠୁ ତ ବୋଉ ପୁରା ଛାଡ଼ି ହେଇଯାଉଛି। ସେ ସିନ୍ଦୁର କାହାର ଏତେ ସାରା ଲଗେଇଛୁ ତୁ? କେଇଟାକୁ ରଖିଛୁ?
10ଟା।
ନଖା।
10ଟା ସ୍ୱାମୀ ନାଇଁ, ଯେତେବେଳେ ହେଇଥାନ୍ତା ଟଙ୍କା ଟା ଛଡ଼େଇ ଯାଇଥାନ୍ତା, ସେଇ ହିସାବରେ ମୁଁ ଖାଇବା ଦେଇଥାନ୍ତି।
ଟଙ୍କା ବାହାର କରୁନୁ।
ଦଉନ, ଚୋବେଇ ଚୋବେଇ।
ତୋତେ କେତେ ଥର କହିଛି ମୁଁ? ମାଛ ତରକାରୀ କରିବାକୁ ଟଙ୍କା ବାହାର କରିଦେବୁ।
ମୁଁ ଏକାଥରେ
ଚିକେନ ନାଇଁ ନାଇଁ ବାବା, ଚିକେନ ତ ପ୍ରବଳ ରେଟ୍, 700 800 ଟଙ୍କା ରେଟ୍ ଚିକେନ। ଏଟା ପରମ୍ପରା, ତା ଘର ଲୋକ ଖାଇଲେ ପାଣି ଦେବେ ନାହିଁ, ଖାଲି ଖାଇବାକୁ ଗିଳିବାକୁ ଦେବେ।
ଚୁପ୍।
ମୋ ଛୁଆଟା।
ବେଙ୍ଗ
କିଭଳିଆ ଛୁଆଟା ତୋର? ମୋ ଛୁଆ ତ ବେଳେବେଳେ ଡାଉଟ୍ ହଉଛି, ମୋର ଛୁଆ। ଆଜ୍ଞା, କବିତା କଲେ ମାଛ ତରକାରୀ। ତାହେଲେ ମାଛ ଟିକେ ଶୁଖ ପକେଇବା। ଯେମିତି କଲେ, ଯେମିତି ପୁରା ଯାଇଥିବ, ସେମିତି ପୁରା ମାଛ ଶୁଖ ପକେଇବା। ସବୁବେଳେ ସ୍ତ୍ରୀର କର୍ତ୍ତବ୍ୟ ଭାତ, ପାଣି, ଲୁଣ, ତରକାରୀ, ପିଆଜ, ଲଙ୍କା ଏ ସବୁ ପଚାରିକି ତାପରେ ଖାଇବାକୁ ବସିବୁ। ହେଲା? ତୁ ମୋ ମତେ ଖାଉଛୁ। ତୁ ଆଣିଲେ ତୋ ଘର, ମୁଁ ଆଣିଲେ ମୋ ଘରକୁ। ମୋ ଘର ସିନା ନେଇକି ଆସ। ଆଜି ଭଲ ଚିକେନ ହଉ, ଭଲ ମଟନ ହଉ, ପାଟି କରିକି ଖାଇବ।
ଭାଇ, ତୋଟରେ ପଇସାଟା ଦେଇଦେଲ, ଚାଲୁନ ଛାଡ଼ିକିନା ଆସିବ। ଖିଆ ପିଆ ସରିକିନା ଏଠି କାମ ଧନ୍ଦା ବି ଟିକେ ରହିଗଲା। ଏଇ ଦୋକାନ ଫୋକାନ ସବୁ ସଜାସଜି କଲି। ତ ଦୋକାନ ସବୁ ଜିନିଷ ହେଲା, ଏଇଟା ସବୁ ସଫା କରିଦେଇଛି, କାହିଁକିନା ମେଡ଼ିକାଲ ଫେଡ଼ିକାଲ ସବୁ ଏଇମାନେ ସବୁ ଯାଇକିନା ଘଣ୍ଟା ଘଣ୍ଟି ଯେଉଁ କରୁଛନ୍ତି, ତ ସବୁ ସଫା କରି ରଖି ବସ୍ତା ସବୁ କରିଛି। ଖାଲି ଆଉ କିଛି ଦିନ ପକେଇନି, ଆଜି ନ ଯାଉ କାଲି ଆଡ଼କୁ ଘୋଡ଼େଇ ଦେବି ଏଗୁଡ଼ାକୁ।
ଶୁଣୁନ ପାଟି।
Don't touch, don't touch, don't touch, don't touch, no, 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 no. ପଇସା।
ଅ ଆ ବର୍ଣ୍ଣବୋଧରେ ନିଅ ବୋଲି ଗୋଟେ ଶବ୍ଦ ଅଛି।
ତମକୁ ନିଅ, ମୁଁ କହିଦେଲି, ବାସ୍ ଏତିକି ମୁଁ କହୁଛି। 1000 ଟଙ୍କା ଯେଉଁ ମୋତେ ଧରେଇ ଦେଇଛ, ଠିକ୍ ଅଛି, ମୁଁ ପଳେଇବି। ମୋତେ ଟିକେ ଗାଡ଼ିରେ ଯାଇ ବସେଇ ଦେଇକି ପଳେଇ ଆସ। ମୁଁ ତମ ଗାଁରେ ଯାତ୍ରା ହେଲାଣି, ଯାଉନ ଦେଖିବ, ସବୁ ବନ୍ଧା ବନ୍ଧି ହେଲାଣି। ତ ଫ୍ରେଣ୍ଡ, ଆମ ଗାଁରେ ଯାତ୍ରା ହେଉଛି।
କୋଉ ଯାତ୍ରା?
ଏଇ ଯାଉନ ଦେଖିବ ବନ୍ଧା।
ରାମଲୀଳା।
ହାଁ?
ରାମଲୀଳା।
ଆମେ ଯିବା ଦେଖିବାକୁ ରାମଲୀଳା। ଓ ହଉ, ତମ ଗାଁରେ ତ ରାମଲୀଳା ହେଉଛି। ହଁ, ତମ ଗାଁ ପୁଣି କାହିଁକି ଧରୁଛ ମୋତେ?
ଆଉ ଆଣିଥିଲୁ ଯୋଉ ଇଏ।
ବେଶୀ ଗେଲା ହେଇଯାଉଛି କହିଦେଲାଠୁ। କ'ଣ କରିଦେଇଥିଲ?
କ'ଣ
କ'ଣ ତ ଖାଲି କୁହନ୍ତୁ ତମକୁ। ଆଉ ଓଡ଼ିଆ ବର୍ଣ୍ଣମାଳାର ନାଁ ଲେଖା ହେଇଛି ବରାକରେ ବା ବାନେନା। ତ ଫ୍ରେଣ୍ଡ, ଏଇଭଳିଆ ସବୁ ଚାଲିଛି। ଏଠି ପେଟି ପେଟି ସବୁ ଭାଙ୍ଗିକି ଥୋଇଲାଠୁ ଇଏ କ'ଣ କରୁଛି, ସିଡ଼ି ଘର ନେଇ ସବୁ ପୁରେଇ ଦେଇଛନ୍ତି ସବୁ ଯାକ। ଏଇ ଆଉ ବିକିଲାଠୁ 100-200 ଟଙ୍କା ଆଉଛି। ମୁଁ ମୋର ଜଳଖିଆ, ମୋ ଚାହା ପାଣି